ନମସ୍କାର, କ୍ୟାରିୟର ମନ୍ତ୍ରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଆଜିର ଅଧ୍ୟାୟରେ ଜାଣିବା CUET UG 2022 ପରୀକ୍ଷାକୁ ନେଇ NTAର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଉପରେ। ଏହା ସହିତ JEE mains ପରୀକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହା ସହିତ ଅଧ୍ୟାପକ ନିଯୁକ୍ତି ଓ ଅନ୍ୟାନ୍ୟ ବିଷୟରେ ମଧ୍ୟ ଜାଣିବା। ତେବେ ଆସନ୍ତୁ ଯିବା ଖବରକୁ। ଏବଂ କମନ୍ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷା ବା CUET UG 2022 ପରୀକ୍ଷା କରିବା ନେଇ NTA ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। 2022-23 ଶିକ୍ଷାବର୍ଷ ପାଇଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରେ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ବା ପ୍ରୋଗ୍ରାମରେ ଆଡମିସନ୍ ପାଇଁ କମନ୍ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷା କରାଯିବ। NTA ବିଜ୍ଞପ୍ତି ଅନୁଯାୟୀ CUET UG 2022 ପାଇଁ ଅନଲାଇନ୍ ପଞ୍ଜୀକରଣ ଏବଂ ଆବେଦନ ଫର୍ମ ଦାଖଲ କରିବାର ସମୟ ଏପ୍ରିଲ 6ରୁ ମଇ 6 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। CUET UG 2022 fee ଦାଖଲ ପ୍ରକ୍ରିୟା କେମିତି କରାଯିବ, ଆସନ୍ତୁ ଜାଣିବା। ମେ 6, 2022 ରାତି 11ଟାରୁ 50 ମିନିଟ୍ରୁ ଫି ଦାଖଲ କରିବାର ଶେଷ ସମୟ ରହିବ ଏବଂ ଏହି ତାରିଖ ମଧ୍ୟରେ ପ୍ରାର୍ଥୀମାନେ କେବଳ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବା ପାଇଁ cuetsamarth.ac.inକୁ ଯାଆନ୍ତୁ। ସେଠାକୁ ଗଲା ପରେ ଡେବିଟ୍, କ୍ରେଡିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ପେଟିଏମ୍ ବ୍ୟବହାର କରି ପେମେଣ୍ଟ ଗେଟୱେ ମାଧ୍ୟମରେ ପରୀକ୍ଷା ଦେୟ ଅନଲାଇନରେ ଦେଇପାରିବେ। ଏ ବିଷୟରେ NTA ବିଜ୍ଞପ୍ତିରେ ମଧ୍ୟ କୁହାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ cuet.samarth.ac.inକୁ ଯାଇ ସମସ୍ତ CUET ସୂଚନା ମଧ୍ୟ ପାଇପାରିବେ। ଅତିରିକ୍ତ ଭାବରେ NTAର ଅଫିସିଆଲ ୱେବସାଇଟ୍ nta.ac.inରୁ ମଧ୍ୟ ସୂଚନା ପାଇପାରିବେ। ଜାତୀୟ ପରୀକ୍ଷା ଏଜେନ୍ସି ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ପରୀକ୍ଷା ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଜୁଲାଇ 2022ର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହୋଇପାରେ। କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ UG 2022ର ପ୍ରଶ୍ନଗୁଡ଼ିକ କେବଳ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଶିକ୍ଷା ଦିଆଯାଇଥିବା ସିଲାବସ୍ ଉପରେ ଆଧାରିତ। ଏ ପ୍ରବେଶିକା ପରୀକ୍ଷାର ପାଇଁ ପ୍ରସ୍ତୁତ ହେବା ପାଇଁ ଛାତ୍ରଛାତ୍ରୀମାନେ କେବଳ ସେମାନଙ୍କର ନିର୍ଦ୍ଦିଷ୍ଟ NCERT ବହି ପଢ଼ନ୍ତୁ। CUET UG 2022 ପରୀକ୍ଷା ତାରିଖ ଉପରେ ଯଦି ନଜର ପକାଇବା, ଜୁଲାଇ 2022ର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ। CUET UG 2022 ପରୀକ୍ଷାର ଅବଧି ପ୍ରଥମ ସ୍ଲଟ୍ 195 ମିନିଟ୍ ବା 3 ଘଣ୍ଟା 15 ମିନିଟ୍, ଦ୍ୱିତୀୟ ସ୍ଲଟ୍ ରହିଛି 225 ମିନିଟ୍ ବା 3 ଘଣ୍ଟା 45 ମିନିଟ୍ର ସମୟ। CUET ଯଦି UGର 2022 ପରୀକ୍ଷା ଧାରା ଦେଖିବା, ଲେନ୍ ଆଧାରିତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। CBT ମାଧ୍ୟମରେ ଏକାଧିକ ପ୍ରଶ୍ନ ପସନ୍ଦର ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। CUET UG 2022 ପରୀକ୍ଷାର ମାଧ୍ୟମ 13ଟି ଭାଷାରେ ହେବ। CUET UG 2022 ପରୀକ୍ଷା ଏହି ଭାଷାଗୁଡ଼ିକ ହେଲା ଇଂରାଜୀ, ହିନ୍ଦୀ, ଆସାମ, ବଙ୍ଗାଳୀ, ଗୁଜୁରାଟ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ। CUET UG 2022ର ଦଲିଲ: ପ୍ରାର୍ଥୀମାନେ CUET 2022 ଆବେଦନ ପ୍ରକ୍ରିୟା ପାଇଁ ଏହି ଦଲିଲଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ଉଚିତ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ମାର୍କସିଟ୍, ସ୍କାନ୍ ହୋଇଥିବା ପାସପୋର୍ଟ ଆକାରର ଫଟୋଗ୍ରାଫ, ଦସ୍ତଖତର ସ୍କାନ୍ ହୋଇଥିବା ପ୍ରତିଛବି, ID proof, Aadhaar card, driving licence, passport ଇତ୍ୟାଦି। ଏହା ସହିତ ଜାତିଗତ ପ୍ରମାଣପତ୍ର ଆବଶ୍ୟକ ହେଲେ ମଧ୍ୟ ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ବିଜୟ ଦାସ, Zee Odisha news digital head ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ଦେଖନ୍ତୁ, ଯଦି ଦେଖିବା ପରୀକ୍ଷା ତ ହେବ ଏବଂ ଯେଉଁ CUET syllabus କ'ଣ ରହିଛି, ପ୍ରକୃତରେ କେଉଁ କେଉଁ ଭଳି ସିଲାବସ୍ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଛି?
ଧର୍ମଦତ୍ତ, ଆମର ଯାହା ସିଡ୍ୟୁଲ ବାହାରିଛି ସେ ବିଷୟରେ ତ ଆମେ ଆପଣ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ କହିଲେ। ତେବେ ବର୍ତ୍ତମାନ କଥା ହଉଛି ତାର ସିଲାବସ କଣ ରହିଛି ଆଉ ଛାତ୍ରଛାତ୍ରୀମାନେ କେମିତି ସେ ବିଷୟରେ ପ୍ରସ୍ତୁତି କରିବେ, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ କଥା ହଉଛି ଯେ ଯାହା ବିଭିନ୍ନ ଭାଷାରେ ବର୍ତ୍ତମାନ ପରୀକ୍ଷା ଦେବାର ସୁଯୋଗ ରହିଛି, ସେଥି ମଧ୍ୟରୁ ଓଡ଼ିଆ ଭାଷାରେ ମଧ୍ୟ ପରୀକ୍ଷା ଦେବାର ସୁଯୋଗ ପାଇବେ ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ। ତେଣୁ ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ମାନେ ପରାମର୍ଶ ଦିଆଯାଉଛି ଯେ ସେମାନେ ଅନ୍ଧାଧୁନ୍ଧ ଭାବରେ କୌଣସି କୋଚିଂ ସେଣ୍ଟରରେ ଯାଇକି ଆଡମିସନ ନ ନିଅନ୍ତୁ। ପରୀକ୍ଷା ପାସ୍ କରିବା ପାଇଁ, CUET pass କରିବା ପାଇଁ କୋଚିଂ ସେଣ୍ଟରକୁ ଦୌଡ଼ିବାର ବିଶେଷ ଆବଶ୍ୟକତା ନାହିଁ। ଆଉ କିଛି ଅଧିକ ବହି କିଣିବାର ମଧ୍ୟ ଆବଶ୍ୟକତା ନାହିଁ। କାରଣ ଏ ବର୍ଷ ଯାହା ପ୍ରଶ୍ନପତ୍ର ଆସିବ, ତାଙ୍କର ଦ୍ୱାଦଶ ଶ୍ରେଣୀରେ ତାଙ୍କୁ ଯାହା ପାଠ ପଢା ଯାଇଛି ତାର ସିଲାବସ ଉପରେ ହିଁ ପ୍ରଶ୍ନ ଆସିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ କରୋନା ମହାମାରୀ ସମୟରେ ଘରେ ଥିଲେ, ସେମାନେ ଠିକ ଭାବରେ ବହିକି ପଢିଛନ୍ତି, ଦ୍ୱାଦଶ ଶ୍ରେଣୀର ସିଲାବସକୁ ଭଲ ଭାବରେ ଫଲୋ କରିଛନ୍ତି, ତାଙ୍କର ବହି ସହିତ ତାଙ୍କର ସମ୍ପର୍କ ଅଛି, ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଛାତ୍ରଛାତ୍ରୀ ବର୍ତ୍ତମାନ ଆଉ କୋଚିଂ ସେଣ୍ଟର ଆଡକୁ ନ ଦୌଡ଼ି, ଅଧିକ କିଛି ବହି ବଜାରରୁ ନ କିଣି, ତାଙ୍କ ସିଲାବସ ଉପରେ ଯଦି ସେମାନେ ଧ୍ୟାନ କେନ୍ଦ୍ରିତ କରିବେ, ତାଙ୍କର ପାଠ ବହି ସହିତ ଯଦି ତାଙ୍କର ସମ୍ପର୍କ ଯୋଡ଼ିବେ କିମ୍ବା ରିଭିଜନ କରିଦେବେ, ତେବେ ସେଇଟା ତାଙ୍କୁ ପରୀକ୍ଷା ପାସ୍ କରିବାରେ ବିଶେଷ ସହାୟକ ହେବ। ଇଏ ଗୋଟେ କଥା। ଆଉ ଗୋଟେ କଣ ହେଲା ନା, ଷ୍ଟୁଡେଣ୍ଟ ମାନେ କେବଳ ତାଙ୍କର ଯୋଉ ଏନସିଇଆରଟି ବୁକ୍, ଯୋଉ ତାଙ୍କର ଯୋଉ ବହି ଅଛି, ତେଣୁ ସିୟୁଇଟି 2022 ପ୍ରିପେୟାର କରିବା ପାଇଁ ସେମାନେ ଏନସିଇଆରଟି ବହି ଉପରେ ନିର୍ଭର କରିପାରିବେ। ଅନ୍ୟ କୌଣସି ବହି କିଣିବା ଦରକାର ନାହିଁ କିମ୍ବା କୋଚିଂ ସେଣ୍ଟରକୁ ଯିବାର ଆବଶ୍ୟକତା ନାହିଁ। ତେବେ ମୋଡ ଯୋଉ ପରୀକ୍ଷା ଯୋଉ ମୋଡରେ ହବ, ସେଇଟା କମ୍ପ୍ୟୁଟର ବେସ୍ଡ ମୋଡ ହବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଇଏରେ ହବ। ଏଥିପାଇଁ ପରୀକ୍ଷା 13ଟି ଭାଷାରେ ହବ ବୋଲି ସ୍ଥିର କରାଯାଇଛି। ତାମିଲ, ତେଲୁଗୁ, କନ୍ନଡ, ମାଲାୟାଲମ, ମରାଠୀ, ଗୁଜୁରାଟୀ, ବେଙ୍ଗଲୀ, ଓଡ଼ିଆ, ଆସାମିଜ, ପଞ୍ଜାବୀ, ଇଂଲିଶ, ହିନ୍ଦୀ ଆଉ ଉର୍ଦ୍ଦୁ ଭାଷାରେ ହବ। ଏହା ସହିତ ଯଦି ଜଣେ ପ୍ରାର୍ଥୀ ଚାହିଁବେ, ସେ ଯୋଉ 19ଟା ନୂଆ ଭାଷା ଆସିଛି, ଫରେନ୍ ଲାଙ୍ଗୁଏଜ ଅଛି, ସେଠିକୁ ତାକୁ ମଧ୍ୟ ସେମାନେ ବାଛି ପାରିବେ। ତା ଦେହରେ ଫ୍ରେଞ୍ଚ ଅଛି, ଜର୍ମାନ ଅଛି, ଜାପାନିଜ ଅଛି, ରଷିଆନ ଅଛି, ବୋଡୋ, ସାନ୍ତାଳୀ, ଏମିତି ଅନେକ ଭାଷା ଅଛି, 19ଟି ଭାଷା ଅଛି। ତେଣୁ ଏଇଟା ହେଲା ବେସିକାଲି ସିଲାବସ ଉପରେ ପ୍ରାର୍ଥୀମାନଙ୍କୁ ପରାମର୍ଶ ଯେ ସେମାନେ କୌଣସି କୋଚିଂ ସେଣ୍ଟରକୁ ନ ଦୌଡ଼ି, କିଛି ନୂଆ ପଇସା ଖର୍ଚ୍ଚ କରି କିଛି ନୂଆ ବହି ନ କିଣି, ତାଙ୍କର ଯୋଉ ଏନସିଇଆରଟି ଯୋଉ ବହି ଦେଇଛି, ଦ୍ୱାଦଶ ଶ୍ରେଣୀର ଯାହା ସିଲାବସ ଅଛି, ତାକୁ ଫଲୋ କରନ୍ତୁ, ତା ଉପରେ ରିଭିଜନ କରନ୍ତୁ, ସେଇଟାରେ ହିଁ ସେମାନଙ୍କୁ ସଫଳତା ମିଳିବ।